Hi dear students, welcome back to Bagdevi Tutor. ଆଜିର ଏ କ୍ଲାସ୍ରେ ଆମେ ତୁମ ଫାଷ୍ଟ ପ୍ରାକ୍ଟିସ୍ ଟେଷ୍ଟର MIL ଓଡ଼ିଆର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ଏବେ ହିଁ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ତେଣୁ ପିଲାମାନେ, ଏହାର PDF ତୁମମାନଙ୍କୁ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ। ତେଣୁ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ସେମାନେ ଏବେ ହିଁ ଯାଇକି ଜଏନ୍ ହୋଇଯାଆନ୍ତୁ ଏବଂ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ମଧ୍ୟ ସମସ୍ତ PDF ମଧ୍ୟ ମୁଁ ସେଠାରେ ଅପଲୋଡ଼ କରିଦେଇଛି। ତେଣୁ ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଲା ଯେ ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ମାନବିକତା ନା ଧନ ସମ୍ପତ୍ତି ନା ଜୀବନ ନା ବିଚାର? ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଠାରେ ରାଇଟ୍ ଆନ୍ସର୍ ହେବ ମାନବିକତା। ମନେ ରଖ, ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ ନା ମାନବିକତା ଉତ୍ସର୍ଗ କରିଥାଏ। ତେଣୁ ମାନବିକତା ହେବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଆହ୍ୱାନ ଶବ୍ଦଟିର ଅର୍ଥ କ'ଣ? ଆହ୍ୱାନ ଶବ୍ଦର ଅର୍ଥ କ'ଣ? ଆହ୍ୱାନ କରିବା ନାଇଁ, ଭୁଲ। ଚିତ୍କାର କରିବା ଭୁଲ। କ୍ଷତାନ୍ତ ଭୁଲ। ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଯୁଦ୍ଧ। ଆହ୍ୱାନ ଶବ୍ଦଟିର ଅର୍ଥ ହେଉଛି ଯୁଦ୍ଧ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଲେଖକଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରୀଟିନୀ କରିଛି? ନନ୍ଦବଂଶୀୟ ନା ଭଞ୍ଜବଂଶୀୟ ନା ସୂର୍ଯ୍ୟବଂଶୀୟ ନା ଚନ୍ଦ୍ରବଂଶୀୟ? ତ ରାଇଟ୍ ଆନ୍ସର୍ ହେଉଛି ଭଞ୍ଜବଂଶୀୟ। ମନେ ରଖ, ଲେଖକଙ୍କର ଜନ୍ମଭୂମି ଭଞ୍ଜବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରୀଟିନୀ କରିଛି। ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସୀୟ ଦେବତା କିଏ? ଏଇଟା ବହୁତ ସହଜ କୋଶ୍ଚିନ୍ଟେ। ଭେନସ୍ ନୁହଁ, ଶ୍ରୀକୃଷ୍ଣ ନୁହଁ, ଇନ୍ଦ୍ର ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଏଟଲାସ୍। ଏଟଲାସ୍ ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସୀୟ ଦେବତା ଅଟନ୍ତି। ତେଣୁ ଏଟଲାସ୍, ଅପସନ୍ ଘ ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶିଯାଇଥାଏ, ସେମାନଙ୍କୁ କ'ଣ କୁହାଯାଏ? ତାହେଲେ ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶିଯାଇଥାଏ, ସେମାନଙ୍କୁ କ'ଣ କୁହାଯାଏ? ଲମ୍ବୋଦର କୁହାଯାଏ? ନାଇଁ, ଭୁଲ। ବୃକୋଦର ଭୁଲ। ଦାମୋଦର ନାଇଁ, ଭୁଲ। ରାଇଟ୍ ଆନ୍ସର୍ ହେଉଛି କୃଷୋଦର। ସେମାନଙ୍କୁ କୃଷୋଦର କୁହାଯାଏ। ଏଠାରେ ଦେଖ, ବରଗିଲା ଶବ୍ଦଟିର ଅର୍ଥ କ'ଣ? ବରଗିଲା ଶବ୍ଦଟିର ଅର୍ଥ କ'ଣ? ଆଣିଲା ନାଇଁ, ଭୁଲ। କହିଲା ଭୁଲ। ନିର୍ଦ୍ଦେଶ ଦେଲା ଭୁଲ। ତ ରାଇଟ୍ ଆନ୍ସର୍ ହେଉଛି ପଠାଇଲା। ତେଣୁ ପଠାଇଲା ହେଉଛି ବରଗିଲା ଶବ୍ଦଟିର ସଠିକ୍ ଉତ୍ତର। ଏହାପରେ ବରୁଣ କିଏ? ବହୁତ ସହଜିଆ ପ୍ରଶ୍ନଟେ। ରାଜ୍ୟାଧିପତି ନାଇଁ, ସ୍ଥଳାଧିପତି ନାଇଁ, ପାତାଳାଧିପତି ନାଇଁ। ରାଇଟ୍ ଆନ୍ସର୍ ହେଉଛି ଜଳାଧିପତି। କାରଣ ବରୁଣ ହେଉଛନ୍ତି ଜଳାଧିପତି। ବୁଝିପାରିଲ? ତେଣୁ ଏଠାରେ ଜଳାଧିପତି ହେବ ରାଇଟ୍ ଆନ୍ସର୍, ଅପସନ୍ ଗ। ତେଣୁ ଦେଖ, ଏଠାରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଠି ଅପସନ୍ ଖ ଏଇଟା ହେଉଛି ଗ, କିନ୍ତୁ ଏଠି ଭୁଲରେ ଖ ଲେଖାଯାଇଛି ହେଲା। ତେଣୁ ଅପସନ୍ ଗରେ ମାରିବ ରାଇଟ୍ ଆନ୍ସର୍ ଜଳାଧିପତି। ବୁଝିପାରୁଛ ନାହିଁ? ଏଠି ଯେଉଁ ରହିଛି ଅପସନ୍ ଗୁଡ଼ାକ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଦୁକୁଳ କହିଲେ ଆମେ କ'ଣ ବୁଝୁ? ତାହେଲେ ଦୁକୁଳ କହିଲେ ତୁମେ କ'ଣ ବୁଝ? ଦୁଇ କୂଳ ନାଇଁ, ଦୁଇଟି ବଂଶ ନାଇଁ, ଦୂରରେ ଥିବା ନଦୀ କୂଳ ନାଇଁ। ରାଇଟ୍ ଆନ୍ସର୍ ହେଉଛି ପାଟ ଲୁଗା। ଦୁକୁଳ କହିଲେ ଆମେ ପାଟ ଲୁଗା ବୁଝୁ। ବୁଝିଗଲଟି ପିଲାମାନେ? ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ, ଏକଥା କିଏ କହିଛନ୍ତି? ତାହେଲେ ଏଇଟା ତୁମ କାଠ ବିଷୟରୁ ଆସିଛି। ତାହେଲେ ଦେଲା ଯେ ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ, ତାହେଲେ ଏଇ କଥା କିଏ କହିଛନ୍ତି? ଲେଖକ କହିଛନ୍ତି ନା ଗୋଦାମବାଲା କହିଛନ୍ତି ନା କାଠ ଚିରାଳି କହିଛନ୍ତି ନା ଲେଖକଙ୍କ ପୁଅ କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଲେଖକ କହିଛନ୍ତି। ମନେ ରଖ, କିଏ କହିଛନ୍ତି? ଲେଖକ କହିଛନ୍ତି। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। କେଉଁ କାଠ ଚିରିଦେଲେ ବାରୁଦ ପରି ଜଳିବ? ତାହେଲେ କେଉଁ କାଠକୁ ଯଦି ଆମେ ଚିରିଦେବା, ତାହେଲେ ସେଇଟା ବାରୁଦ ପରି ଜଳିବ? ଶାଳ କାଠ ନାଇଁ, ଶାଗୁଆ କାଠ ନାଇଁ, ଧ କାଠ ହଁ। କ'ଣ ନା ଧ କାଠ। ଧ କାଠକୁ ଯଦି ଆମେ ଚିରିବା, ତାହେଲେ ବାରୁଦ ପରି ଜଳିବ। ବୁଝିହେଲ? ଏହାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଗୋଟିଏ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣଟି ନଥାଏ? ତାହେଲେ ଗୋଟେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣଟି ନଥାଏ? ଯୋଗ୍ୟତା ନଥାଏ ନା ଆକାଂକ୍ଷା ନଥାଏ ନା ଆସକ୍ତି ନଥାଏ ନା ସୌନ୍ଦର୍ଯ୍ୟ ନଥାଏ? ନା ଗୋଟେ ଶୁଦ୍ଧ ବାକ୍ୟର ସୌନ୍ଦର୍ଯ୍ୟ ଲକ୍ଷଣଟି ନଥାଏ। ତେଣୁ ଏଠାରେ ସୌନ୍ଦର୍ଯ୍ୟ ହେବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 12 ନମ୍ବର ପ୍ରଶ୍ନ ଦେଲା ଯେ ରବିବାର ଦିନ ଚପଳା ଡ୍ୟାସ୍।
ତାହେଲେ ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ? ତାହେଲେ ଯୋଗ୍ୟତା ନା ଆକାଂକ୍ଷା ନା ଆସକ୍ତି ନା ସୌନ୍ଦର୍ଯ୍ୟ? ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ ଆକାଂକ୍ଷା। କାହିଁକି ପିଲା ଆକାଂକ୍ଷା ହେବ? କାହିଁକିନା ଦେଖ, କିଛି ଅର୍ଥ ପାଇଁ ଏଇଟା ଆକାଂକ୍ଷା କରୁଛି। ଏଇ ଯେଉଁ ଲେଖା ହେଇଛି ରବିବାର ଦିନ ଚପଳା, କିନ୍ତୁ ଆଉ କିଛି ଅପେକ୍ଷା କରୁଛି, ଆଉ କିଛି ଏଇଠି ଆଡ଼୍ କଲେ ହିଁ ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ। ତେଣୁ ଅନ୍ୟର ମାନେ ଆଉ କିଛି ଅର୍ଥବୋଧକତା ପାଇଁ ଯଦି ଉପଯୋଗ କରିବ, ତାକୁ ଆମେ କହୁଛେ ଆକାଂକ୍ଷା। ତେଣୁ ଏଠି ଆକାଂକ୍ଷା ହେବ ରାଇଟ୍ ଆନ୍ସର୍। ଏହାପରେ ବାକ୍ୟର ସମ୍ବନ୍ଧ ପଦ କେଉଁଠି ବସେ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ଆରମ୍ଭରେ ନା ସମ୍ବନ୍ଧ ପଦ ପୂର୍ବରୁ ନା ଶେଷରେ ନା ବିଶେଷ ପଦ ପରେ? ତାହେଲେ କେଉଁଠି ବସେ ସମ୍ବନ୍ଧ ପଦ? ରାଇଟ୍ ଆନ୍ସର୍ ହେଉଛି ସମ୍ବନ୍ଧିତ ପଦ ପୂର୍ବରୁ। ସମ୍ବନ୍ଧିତ ପଦ ପୂର୍ବରୁ ସଦାବେଳେ ବାକ୍ୟରେ ସମ୍ବନ୍ଧ ପଦ ବସିଥାଏ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର। ବିଜୟ କଲିକତା ଯିବେ, ତାହେଲେ ଏହା କେଉଁ ବାଚ୍ୟର ଉଦାହରଣ? ତାହେଲେ ବିଜୟ କଲିକତା ଯିବେ, ଏଇଟା କେଉଁ ପ୍ରକାର ବାଚ୍ୟ? କର୍ମବାଚ୍ୟ ନାଇଁ, ଭାବବାଚ୍ୟ ନାଇଁ, ମିଶ୍ରବାଚ୍ୟ ନାଇଁ। ତାହେଲେ ରାଇଟ୍ ଆନ୍ସର୍ ହେଉଛି କର୍ତ୍ତୃବାଚ୍ୟ। ତାହେଲେ ବିଜୟ କଲିକତା ଯିବେ ହେଉଛି ଗୋଟିଏ କର୍ତ୍ତୃବାଚ୍ୟ। ଏହାପରେ 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ? ଜଟିଳ ବାକ୍ୟରେ ନା ସରଳ ବାକ୍ୟରେ ନା ଯୌଗିକ ବାକ୍ୟରେ ନା ମିଶ୍ର ବାକ୍ୟରେ? ତ ରାଇଟ୍ ଆନ୍ସର୍ ହେଉଛି ସରଳ ବାକ୍ୟରେ। ମନେ ରଖ, ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ଯାହାର ଆଳସ୍ୟ ସ୍ୱଭାବ ସେ ଦୁଃଖ ପାଏ। ଯାହାର ଆଳସ୍ୟ ସ୍ୱଭାବ ସେ ଦୁଃଖ ପାଏ, ରେଖାଙ୍କିତ ପଦକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ତ ଯଦି ଆମେ ଏକ ପଦରେ ପ୍ରକାଶ କରିଦେବା ବା ସଂକ୍ଷେପରେ ପ୍ରକାଶ କରିଦେବା, କ'ଣ ହେବ? ଯାହାର ଆଳସ୍ୟ ସ୍ୱଭାବ ତାକୁ କହନ୍ତି କ'ଣ? ଅଳସୁଆ କହନ୍ତି। ତେଣୁ ଅଳସୁଆ କେଉଁଠି ଅଛି? ଅପସନ୍ ଏରେ ନାହିଁ, ବିରେ ଯେଉଁ ଖରେ ନାହିଁ, ଅଳସୁଆ ଏଇଠି ଅପସନ୍ ଗ। ତେଣୁ ଅପସନ୍ ଗ ହେବ ରାଇଟ୍ ଆନ୍ସର୍। ମନେ ରଖ, ଯାହାର ଆଳସ୍ୟ ସ୍ୱଭାବ ସେ ଦୁଃଖ ପାଏ। ତେଣୁ ଆକୁ ଯଦି ସଂକ୍ଷେପରେ ଲେଖିବା କିମ୍ବା ଏକ ପଦରେ ପ୍ରକାଶ କରିବା, ରାଇଟ୍ ଆନ୍ସର୍ ହେବ ଅଳସୁଆ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ତାହେଲେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ସମ୍ବନ୍ଧିତ ପଦ ପୂର୍ବରୁ ନା ସମ୍ବନ୍ଧିତ ପଦ ପରେ ନା ସମ୍ବନ୍ଧିତ ପଦର ମଝିରେ ନା ବିଶେଷଣ ପଦ ପରେ? ରାଇଟ୍ ଆନ୍ସର୍ ହେଉଛି ଖ, ସମ୍ବନ୍ଧିତ ପଦ ପରେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ବ୍ୟବହୃତ ହୁଏ। ଏହାପରେ 18 ନମ୍ବର ପ୍ରଶ୍ନକୁ ଦେଖ। କେଉଁଟି ଶବ୍ଦାଳଙ୍କାର ନୁହେଁ? ତାହେଲେ କେଉଁଟି ଶବ୍ଦ ଅଳଙ୍କାର ନୁହେଁ? ଯମକ ନା ଉପମା ନା ଅନୁପ୍ରାସ ନା ଶ୍ଲେଷ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଉପମା। ଉପମା ଶବ୍ଦାଳଙ୍କାର ନୁହେଁ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ କ'ଣ କୁହାଯାଏ? ଶ୍ଲେଷ ପଦ କୁହାଯାଏ ନା ଶ୍ଲିଷ୍ଟ ପଦ କୁହାଯାଏ ନା ଯୋଗରୂଢ଼ ପଦ କୁହାଯାଏ ନା ରୂଢ଼ ପଦ କୁହାଯାଏ? ତ ରାଇଟ୍ ଆନ୍ସର୍ ହୁଏ ଏଠାରେ କ'ଣ ହେବ ନା ଶ୍ଲିଷ୍ଟ ପଦ। କାହିଁକି? ତୁମେ ଜାଣିଥିବ, ଏଇଟା ତୁମେ ଅଲରେଡ଼ି ପଢ଼ିଥିବ ତୁମ ଗ୍ରାମର ବହିରେ। ତେଣୁ ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ମାନେ ଯେଉଁ ଶବ୍ଦଟା ଅଧିକ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହୁଛେ? ଶ୍ଲିଷ୍ଟ ପଦ କହୁଛେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ଅଳଙ୍କାର ବାକ୍ୟର କ'ଣ କରେ? ଅଳଙ୍କାରଟା ସଦାବେଳେ ବାକ୍ୟରେ କ'ଣ କରେ? ଶୋଭା ହ୍ରାସ କରେ ନା ଶୋଭା ବୃଦ୍ଧି କରେ ନା ଅର୍ଥପୂର୍ଣ୍ଣ କରେ ନା ଜଟିଳ କରେ? ହେଲେ ଆମେ ସମସ୍ତେ ଜାଣିଛେ ବା ପଢ଼ିଛେ ଯେ ଅଳଙ୍କାର ବାକ୍ୟର କ'ଣ କରେ ନା ଶୋଭା ବୃଦ୍ଧି କରେ। ତେଣୁ ଶୋଭା ବୃଦ୍ଧି ଅପସନ୍ କ ହେବ ଏଠାରେ ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଫାଇନାଲି ତୁମ ଫାଷ୍ଟ ପ୍ରାକ୍ଟିସ୍ ଟେଷ୍ଟର 20ଟାଙ୍କ multiple choice question answer discussion ଆମେ ଏଠାରେ କରିଦେଲେ ଏବଂ ଫାଷ୍ଟ ପ୍ରାକ୍ଟିସ୍ ସେଟ୍ର ଅନ୍ୟାନ୍ୟ କ୍ଲାସ୍ ଗୁଡ଼ାକ ମୁଁ ରେଗୁଲାର ଅପଲୋଡ଼ କରିଦେବି, ଯାହାଦ୍ୱାରା ତୁମେ ଫାଷ୍ଟ ପ୍ରାକ୍ଟିସ୍ ସେଟ୍ର ସବୁ ସବଜେକ୍ଟର MCQ class ଏବଂ ଲଙ୍ଗ୍ କ୍ୱେଶ୍ଚିନ୍ କ୍ଲାସ୍ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଯାହାଫଳରେ କି ତୁମେ ଲଙ୍ଗ୍ କ୍ୱେଶ୍ଚିନ୍ କ୍ଲାସ୍ ମଧ୍ୟ ଦେଖିପାରିବ ଏବଂ ତା'ର ଆନ୍ସର୍ ସଠିକ୍ ଉତ୍ତର ଗୁଡ଼ାକ ମଧ୍ୟ ଜାଣିପାରିବ। ମୁଁ ପୁରା ବାଗେଇକି ବୁଝାଇଦେବି। ତେଣୁ ପିଲାମାନେ, ଆଶା କରୁଛି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ଏବେ ହିଁ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଯେଉଁମାନେ ନୂଆ ଅଛନ୍ତି ବାଗଦେ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ଏବେ ହିଁ ବାଗଦେ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିବାକୁ ପାଇପାରିବେ। ତାହେଲେ ପିଲାମାନେ, କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.